ସ୍ତରରେ ବଡ଼ ଧରଣର ଅଦଳବଦଳ। ଆଇପିଏସ୍ ହିମାଂଶୁ ଲାଲ ହେଲେ ଆଇଜି ଇଓଡବ୍ଲ୍ୟୁ ଏବଂ STF। Satyabrata Bhoi intelligence IG, Jay Narayan Pankaj Brahmapur IG ଦାୟିତ୍ୱ। ନୀତି ଶେଖର ହେଲେ ଆଇଜି ପୋଲିସ ଏସ୍ପି ମୁଖ୍ୟାଳୟ। ଚରଣ ସିଂ ମୀନା ସମ୍ବଲପୁର ଉତ୍ତରାଞ୍ଚଳ ଡିଆଇଜି। ଆଶିଷ ସିଂ ହେଲେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି। ନୀରବିଗଲା ଓଡ଼ିଆ ସଙ୍ଗୀତ ଜଗତର ଅଭୁଲା ସ୍ୱର। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ। ଶେଷ ଦର୍ଶନ ପାଇଁ ବାସଭବନରେ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। ଦୀର୍ଘ 6 ଦଶନ୍ଧି ଧରି ଓଡ଼ିଆ ସଙ୍ଗୀତ ଜଗତରେ ବିସ୍ତାର କରିଥିଲେ ଆଧିପତ୍ୟ। ସଙ୍ଗୀତ ଜଗତକୁ ସମୃଦ୍ଧ କରିବାରେ ପ୍ରଣବଙ୍କ ଅବଦାନ ଚିରସ୍ମରଣୀୟ। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକବ୍ୟକ୍ତ। ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ନେତା। ଓଡ଼ିଆ କଳା ଓ ସଂସ୍କୃତି ଜଗତରେ ଏକ ଅପୂରଣୀୟ କ୍ଷତି। ଓଡ଼ିଆଙ୍କ ହୃଦୟରେ ଚିରକାଳ ଅମର ହୋଇ ରହିବ ପ୍ରଣବଙ୍କ ସଙ୍ଗୀତ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାମୀଜୀ ବୁଣିଥିବା ମଞ୍ଜି ଆଜି ବିଶାଳ ବୃକ୍ଷରେ ପରିଣତ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। ସ୍ୱାମୀଜୀଙ୍କ ଗାଁକୁ ଐତିହ୍ୟ ଗାଁରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ସାମିଲ ହଜାର ହଜାର ସାଧୁସନ୍ଥ ଓ ବିଶିଷ୍ଟ ବ୍ୟକ୍ତିବିଶେଷ। ଲାଞ୍ଚ ମାମଲାରେ ଓଏଏସ୍ ଅଧିକାରୀଙ୍କ ବିପୁଳ ସମ୍ପତ୍ତି ଠାବ। ଲାଠିକଟା ତହସିଲଦାର କମ୍ ସବ୍ ରେଜିଷ୍ଟ୍ରାର ମୁରଲୀଧର ଉର୍ମାଲଙ୍କ ଘରେ ଚଢ଼ାଉ। ମିଳିଲା 5.74 ଲକ୍ଷ ନଗଦ ଟଙ୍କା। ଗତକାଲି 5 ଲକ୍ଷ ଟଙ୍କା ସନ୍ଦିଗ୍ଧ ଅବୈଧ ଆୟର ନଗଦ ଟଙ୍କା ନେଇଯାଉଥିବା ବେଳେ ଧରାପଡ଼ିଲେ ମୁରଲୀଧର। ମୋଟ 10,74,000 ନଗଦ ଟଙ୍କା ଜବତ। କଟକ ପରେ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁରରେ ଅପମିଶ୍ରିତ ପନିରର ଧରପଗଡ଼ ଜୋରଦାର। ରାଜଧାନୀ ଦ ୱାର୍ଲଡ ମଲ୍ରେ ଚଢ଼ାଉ। ମଲ୍ ଭିତରେ ଥିବା ବିଭିନ୍ନ ରେଷ୍ଟୁରାଣ୍ଟରେ ଖାଦ୍ୟ ସାମଗ୍ରୀ ଯାଞ୍ଚ। ବ୍ରହ୍ମପୁରରେ ଖାଦ୍ୟ ନିରାପତ୍ତା ବିଭାଗର ବଡ଼ ଚଢ଼ାଉ। ଖାଲସା ଓ ଆଗାସାହିରେ 5ରୁ ଅଧିକ ଦୋକାନରେ ଯାଞ୍ଚ। ଯୁବକର ଛୁରା ମାଡ଼ରେ ବାପା ମୃତ, ପୁଅ ଗୁରୁତର। ଦେବଗଡ଼ ବାରକୋଟ ଥାନା ଗୌଡ଼ସୁଗୁଡ଼ା ଗାଁରେ ହତ୍ୟାକାଣ୍ଡ। ସାମାନ୍ୟ ବଚସାକୁ ନେଇ ସୈତାନ ପାଲଟିଲା ଯୁବକ। ହତ୍ୟା ଅଭିଯୁକ୍ତକୁ ଅଟକ ରଖିଛି ବାରକୋଟ ପୋଲିସ। ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଜୟପୁର ଏୟାରପୋର୍ଟ ଛକ ନିକଟରେ ଘଟିଛି ହତ୍ୟାକାଣ୍ଡ। ଅଜ୍ଞାତ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ କେବିଡି ଗ୍ରାମର 18 ବର୍ଷୀୟ ଯୁବକ କିଷାନ କୁଲଦୀପଙ୍କ ମୃତ୍ୟୁ। ସମସ୍ତ ଅଭିଯୁକ୍ତ ଫେରାର। ଧରିବା ପାଇଁ ପୋଲିସ ପକ୍ଷରୁ ଗଠନ କରାଯାଇଛି ସ୍ୱତନ୍ତ୍ର ଟିମ୍। ପାରାଦୀପ ବନ୍ଦରରେ 427 କୋଟିର 7ଟି ପ୍ରକଳ୍ପ ଉଦ୍ଘାଟିତ। ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ବନ୍ଦରର 8.5 ମିଟର ଗଭୀର ଡ୍ରାଫ୍ଟ କ୍ଷମତା ଆରମ୍ଭ। 1580 କୋଟିର ମେକାନାଇଜେସନ ପ୍ରକଳ୍ପ ପାଇଁ ଚୁକ୍ତି ସ୍ୱାକ୍ଷରିତ। ଯୁବକ ଓ ମତ୍ସ୍ୟଜୀବୀଙ୍କ ନିଯୁକ୍ତି ପାଇଁ ଦିଆଗଲା ତାଲିମ। 28 ତାରିଖ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। 1,03,26,162 ହିତାଧିକାରୀଙ୍କୁ ମିଳିବ। ପ୍ରଥମ ଥର ପାଇଁ ପାଇବେ 2,21,054 ହିତାଧିକାରୀ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।